ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଗକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ 300ରୁ 350ଟି ପଦବୀର ଭେକେନ୍ସି ଆସିବା ପାଇଁ ଯାଉଛି। ତ ଏଇ ଭେକେନ୍ସିଟି ଆପଣମାନଙ୍କର ଡିସେମ୍ବର ମନ୍ଥରେ ଆସିବ। ତ ଏଇ ଯେଉଁ ଭେକେନ୍ସିରେ କ'ଣ କ'ଣ ପଦବୀ ଗୁଡ଼ିକ ରହିବ, ଚାଲନ୍ତୁ ଡିଟେଲରେ ଦେଖିବା। ତ ମୁଁ ଆପଣମାନଙ୍କୁ ଯେଉଁ ଭେକେନ୍ସିଟି କହୁଛି, ଏଇଟା ହେଉଛି ଓଡ଼ିଶା ସିଭିଲ ସର୍ଭିସର ଭେକେନ୍ସି। ତ ବହୁତ ପିଲାମାନେ ପଚାରୁଥିଲେ କି ସାର୍, ଏଇ ଯେଉଁ ଇୟର ଭେକେନ୍ସି ଆସିବ, କେତେ କ'ଣ ଭେକେନ୍ସି ଆସିବ? ମୁଁ ଏକ୍ଜାକ୍ଟ ଭେକେନ୍ସିଟା ଆପଣମାନଙ୍କୁ କିଛି ଦିନ ପରେ କହିବି, କିନ୍ତୁ ଏବେ ଯାହା ଜଣାପଡ଼ୁଛି କି ଆପଣଙ୍କର ଭେକେନ୍ସିଟା 300ରୁ 350 ଭିତରେ ରହିବ। ତ ଚାଲନ୍ତୁ ଡିଟେଲରେ ଦେଖିବା ଏ ପର୍ଯ୍ୟନ୍ତ ଆମ ପାଖରେ କ'ଣ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଏଇଟା ହେଉଛି ରିକ୍ୱିଜିସନ୍ ଫର୍ମ। ତ ଏଇଟା କେଉଁ poster? Requisition for appointment to the post of Assistant Labour Officer in the Labour and Employees State Insurance Department of Government of Odisha for the year 2025. ତ ନେମ୍ ଅଫ୍ the service ହେଲା Odisha Labour Service, group of service ହେଲା Group B post. Rules under which the post are to be advertised, ଦେଖନ୍ତୁ, the Odisha Labour Service Method of Recruitment and Condition of Service Rule 2019। ତ ମୁଁ ଆପଣମାନଙ୍କୁ ପୋଷ୍ଟର ନାଁଟା କହିଦେଲି, ଯେଉଁଟାକି Assistant Labour Officer। ତ କେତେ କ'ଣ ଭେକେନ୍ସି ରହିଛି ଦେଖନ୍ତୁ। ତ କରେଣ୍ଟ ଇୟରର ଭେକେନ୍ସି ଦେଖନ୍ତୁ, ଟୋଟାଲ ହେଉଛି 26ଟି vacancy which have not filled up in the previous year. ତ ପୂର୍ବ ବର୍ଷ ଭେକେନ୍ସି ଫିଲ୍ ହେଇନଥିଲା, ଯେଉଁଟାକି 79। ତ ଟୋଟାଲ 105ଟି ଭେକେନ୍ସି ରହିଛି। ଏଇ ବର୍ଷ ର ଆଡ଼ଭର୍ଟାଇଜମେଣ୍ଟରେ ଏଇ 105ଟି ପଦବୀ ମିଶିକି ଆସିବା ପାଇଁ ଯାଉଛି। ତା ସହିତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର। ଲେଟର ନମ୍ବର ଦେଖନ୍ତୁ 12426, ଡେଟ୍ ହେଉଛି 9/10/2025ର। ତ ଲେଟରଟି ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ, ଶ୍ରୀ ସଞ୍ଜିତ କୁମାର ଦାସ, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଟୁ ଦେଖନ୍ତୁ the Additional Commissioner Transport, STA, Odisha, Cuttack. ତ ସବଜେକ୍ଟ ହେଲା Recruitment of candidates through Odisha Civil Service Examination 2025। ତ ବହୁତ ପିଲାମାନେ ପଚାରୁଥିଲେ କି ସାର୍, OTASର କେତେ କ'ଣ ଭେକେନ୍ସି ଆସିବ ସିଭିଲ୍ ସର୍ଭିସରେ? ତ ମୁଁ ଆପଣମାନଙ୍କୁ କହିଦେଉଛି, ORS and OTSର ମିଶିକି ପାଖାପାଖି 150ଟି ଭେକେନ୍ସି ଆସିବାର ଚାନ୍ସେସ୍ ରହିଛି। ତା ସହିତ OTSର ଭେକେନ୍ସି ଆପଣମାନଙ୍କ ପାଇଁ ଅଛି ଆଠଟି। ତାପରେ ଏମ୍ପ୍ଲୟମେଣ୍ଟ ସ୍କିଲ୍ ଡେଭଲପମେଣ୍ଟର, ଯେଉଁଟାକି ଆପଣଙ୍କର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ସର୍ଭିସର ଭେକେନ୍ସି ରହୁଛି, ଯେଉଁଟାକି 10ଟି। ତାପରେ ଏକ୍ସାଇଜ୍ର ରହୁଛି ଚାରୋଟି ଭେକେନ୍ସି, କୋଅପରେଟିଭର ବି ଚାରୋଟି ଭେକେନ୍ସି ଅଛି। OPSର ପାଖାପାଖି ଜଣାପଡ଼ୁଛି କି 10ରୁ 15ଟା ହାଇଏଷ୍ଟ ଆସିପାରେ। ମୁଁ ପୂର୍ବଥର ଆପଣମାନଙ୍କୁ ଯେଉଁ ଭେକେନ୍ସି ଲିଷ୍ଟ ଗୋଟେ ଦେଖେଇଥିଲି, ସେଥିରେ ପାଖାପାଖି 80ଟି ଭେକେନ୍ସି ଥିଲା। ମୁଁ ଆପଣମାନଙ୍କୁ ଭୁଲରେ କହିଦେଇଥିଲି କି 60ଟି ପଦବୀ ଆସିବ ବୋଲି। ତ ଏତେ ପଦବୀ କେବେ ବି ଆସେ ନାହିଁ। ତ OPSC, OPS ମାନେ ଯେଉଁଟାକି DSPର ଭେକେନ୍ସିଟା ଆପଣଙ୍କର 10ରୁ 15ଟା ହାଇଏଷ୍ଟ ଆସିପାରେ। ତା ସହିତ ମୁଁ ଆପଣମାନଙ୍କୁ କହିଲି ଯେଉଁ ORS ଆଉ OTS ମିଶିକି ପାଖାପାଖି 150ଟି ପଦବୀ ଆସିବ, ଯାହା ଜଣାପଡ଼ୁଛି ଆପଣମାନଙ୍କୁ ମୁଁ କହିଲି। ତ ଏକ୍ଜାକ୍ଟ ଭ୍ୟାକେନ୍ସି ପୋଜିସନଟା ମୁଁ ଆପଣମାନଙ୍କୁ କିଛି ଦିନ ପରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣମାନେ ଏବେ ଧରିକି ଚାଲନ୍ତୁ କି 300ରୁ 350ଟି ପଦବୀ ଆପଣଙ୍କର ଏଥରର OCSର ଭ୍ୟାକେନ୍ସିରେ ଆସିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। Thank you.